ଆମ ଏ ଡଙ୍ଗରପଡ଼ା ଗ୍ରାମରେ, ଦେଉଳି ଗ୍ରାମ ପଞ୍ଚାୟତର ଡଙ୍ଗରପଡ଼ା ଗ୍ରାମରେ ଆଜକୁ ଚତୁର୍ଥ ବର୍ଷ ଧରି ଆଜି ଦ୍ୱିତୀୟ ସନ୍ଧ୍ୟାରେ ପଦାର୍ପଣ କରିଛି ଆମର ଆଞ୍ଚଳିକ ପଲ୍ଲୀ ମହୋତ୍ସବ, ଯାହାକି ଆମ ଅଞ୍ଚଳର କଥା ଗାଥା, ମାଟିର କଥା, ଐତିହ୍ୟ, କଳା ସଂସ୍କୃତିକୁ ପରିଦର୍ଶନ କରିପାରୁଛି। ଆମ ଅଞ୍ଚଳରେ ଭାଇଚାରା ସୃଷ୍ଟି ହୋଇପାରୁଛି, ଗୋଟେ ସୁସମ୍ପର୍କ ସୃଷ୍ଟି ହୋଇପାରୁଛି ଯେ ଏ ଆଞ୍ଚଳିକ ପଲ୍ଲୀ ମହୋତ୍ସବ ଦ୍ୱାରା ଉତ୍ତମ ସମ୍ପର୍କ ଭାଇ ଭାଇମାନଙ୍କ ମଧ୍ୟରେ ଗାଁ ଗହଳିରେ ଜାଗି ଉଠୁଛି, ଭ୍ରାତୃପ୍ରେମ ଜାଗି ଉଠୁଛି। ଏ କଳା ସଂସ୍କୃତି ବି ପରିଦର୍ଶନ ହୋଇପାରୁଛି। ବହୁତ ଲୋକ ବହୁତ କଥା ଏ ଆଞ୍ଚଳିକ ପଲ୍ଲୀ ମହୋତ୍ସବ ମଞ୍ଚରୁ ଶିଖିପାରୁଛନ୍ତି। ବହୁତ ଉନ୍ନତି ମଧ୍ୟ ଏହାଦ୍ୱାରା ଆମ ଅଞ୍ଚଳର।
ତେବେ ଦୀର୍ଘ 4 ବର୍ଷ ଧରି ମହୋତ୍ସବ ଚାଲୁ ରହିଛି। 2023 ମସିହାରୁ ଆମର ଆଞ୍ଚଳିକ ପଲ୍ଲୀ ମହୋତ୍ସବ ଡଙ୍ଗରପଡ଼ା ଚାଲୁ ରହିଛି। ଚଳିତ ବର୍ଷ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଏଇ ମହୋତ୍ସବରେ ଅନେକ କୃତି ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଉଛନ୍ତି, କଳା ନୈପୁଣ୍ୟ ପରିଦର୍ଶନ କରୁଛନ୍ତି, ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଉଛି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସୁଛନ୍ତି। ତେବେ ଭାଇଚାରା ପର୍ବ ସୃଷ୍ଟି ହେଉଛି ଡଙ୍ଗରପଡ଼ା ପଲ୍ଲୀ ମହୋତ୍ସବ, ଯେଉଁଟା ଆମେ କହୁଛେ ଆଞ୍ଚଳିକ ପଲ୍ଲୀ ମହୋତ୍ସବ ଡଙ୍ଗରପଡ଼ା। ସମଗ୍ର ବେଗୁନିଆ ଭୂଖଣ୍ଡର ଡଙ୍ଗରପଡ଼ା ହେଉଛି ଗୋଟେ ସ୍ୱତନ୍ତ୍ର ଗାଁ। ତେଣୁ ଯାହା ହଉ ଚତୁର୍ଥ ବର୍ଷରେ ପଦାର୍ପଣ କରୁଛି। ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ବହୁ ପରିମାଣରେ ବ୍ୟକ୍ତିତ୍ୱଧାରୀମାନେ ପରିଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି ଏବଂ ଅଂଶଗ୍ରହଣ କରୁଛନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟିଏ ସଦ୍ଭାବ ସୃଷ୍ଟି ହେଉଛି ଏବଂ ଗୋଟିଏ ପଜିଟିଭ୍ ଆଟିଚ୍ୟୁଡ଼୍, ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଅଞ୍ଚଳର ଉନ୍ନତି କେମିତି କରାଯିବ, ଏ ମହୋତ୍ସବ ମାଧ୍ୟମରେ ବିଭିନ୍ନ ଅଞ୍ଚଳରୁ ଯେଉଁ କଳାକାରମାନେ ଆସୁଛନ୍ତି, ସେମାନଙ୍କୁ ଆମେ ପୁରସ୍କୃତ କରୁଛୁ। କଳାର ନୈପୁଣ୍ୟ ସେମାନେ ପ୍ରଦର୍ଶନ କରୁଛନ୍ତି। ତେଣୁ କଳା କେମିତି, କଳା, ସଂସ୍କୃତି, ଐତିହ୍ୟ, ଭାଷା କେମିତି ବଞ୍ଚି ରହିବ, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ, ଭାଷା ସାହିତ୍ୟ ତରଫରୁ କଳାକାରମାନେ ମଧ୍ୟ ଆସୁଛନ୍ତି, ଆମେ ମଧ୍ୟ ତାଙ୍କୁ ଗ୍ରହଣ କରୁଛୁ। ତେବେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଞ୍ଚଳିକ ପଲ୍ଲୀ ମହୋତ୍ସବ ଡଙ୍ଗରପଡ଼ା ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ଏବଂ ବହୁ ପ୍ରତିଭାଧାରୀମାନେ ଯୋଗ ଦେଉଛନ୍ତି, ପୁରସ୍କୃତ ହେଉଛନ୍ତି। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲୁଛନ୍ତି। ଗାଁ ଗହଳିର ମା, ଝିଅ, ଭଉଣୀମାନେ ଦୂର ଜାଗାକୁ ଯାଇପାରୁନାହାନ୍ତି ଦେଖିବା ପାଇଁ, ହୁଏତ ଆମରି ଏ ପଲ୍ଲୀ ମହୋତ୍ସବରେ ସମସ୍ତେ ଉପଭୋଗ କରୁଛନ୍ତି। ଅତି ଆନନ୍ଦ ଭାବରେ ଏ କାର୍ଯ୍ୟକ୍ରମ ଚାଲୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।